ଦରମା ନାହିଁ। ମୁଁ 15 ବର୍ଷ ହେଲା ରହିଲିଣି, କମ ସେ କମ ଟଙ୍କା 15 ଲକ୍ଷ ତ ଯଦି ନ ପାଇଲେ ଆମକୁ ଗୋଟେ କଷ୍ଟ ହବ। ଘର ପରିବାର ସବୁ ବଢୁଛି ନା, ଆମ ପାରିଶ୍ରମିକ ମାନେ ଧାନ କାଟିବାରେ ଯେତିକି ପଇସା, ଘର ପ୍ଲାଷ୍ଟର କରିବାରେ ସେତିକି ପଇସା ନୁହଁ।
ନୂଆ କଳାକାର ମାନେ ବହୁତ ଜଲ୍ଦି ପପୁଲାର ହେଇଯାଉଛନ୍ତି, ତାଙ୍କର ସାଲେରୀ ବି ବଢି ଯାଉଛି, ଯିଏ 2 ବର୍ଷ 3 ବର୍ଷ ଯାତ୍ରା ଜଗତରେ ଏଣ୍ଟ୍ରି କରିକି। ତ ଆପଣ 15 ବର୍ଷ କାଳ ଯାତ୍ରା ଜଗତରେ ଅଛନ୍ତି, ଆପଣ କାହିଁକି ସେତେ ପପୁଲାର ହେଇପାରୁନାହାନ୍ତି? ୟା ପଛରେ ରହସ୍ୟ କଣ, କାରଣ କଣ?
କିଛି କାରଣ ଏଇଥିପାଇଁ କହିଲେ ସବୁ ଭଗବାନଙ୍କ ଇଚ୍ଛା। ଆମେ ଯଦି କହିବା କାହିଁକି ପ୍ରଭୁ ରାମଚନ୍ଦ୍ର ବନବାସ ପଳେଇଲେ, କାହିଁକି ସୀତା ମା ଅଗ୍ନିରେ ଝାସ ଦେଲେ ନା, ସବୁ ଭଗବାନ ଯାହାର ଯେତିକି ପ୍ରାପ୍ୟ। ଗୋଟେ ମାର ଯେମିତି ପାଞ୍ଚଟା ପୁଅ ଆଜ୍ଞା, ସମସ୍ତେ ଡକ୍ଟର ଇଞ୍ଜିନିୟର ହଉଛନ୍ତି କି ହଉନା? ହେଇଗଲା। ମୋ ଜୁନିୟର ବା ଅଛନ୍ତି, ଆସୁଛନ୍ତି, ହାପିକର ହଉ କି ଆମର ଗୁନୁ ହଉ, ଗୁନୁ ମାମା ହଉ, ବହୁତ କମଲ ବାବୁ ହଉ କି ସଞ୍ଜୀବ ବାବୁ କି ଆମର ରୁଦ୍ର ବାବୁ, ଏସବୁ ଯୋଉ ଭାଇମାନେ ଅଛନ୍ତି ଆମ ସାଙ୍ଗରେ ଥିଲୁ, କି ତାଙ୍କ ପ୍ରାପ୍ୟ ସେ ପାଇଲେ ନା। ସବୁ ଚା ବିକି କେବେ ପ୍ରଧାନମନ୍ତ୍ରୀ ହେଇଯିବେ? ସିଏ ଚା ବିକି ପ୍ରଧାନମନ୍ତ୍ରୀ ହେଇଗଲେ ହେଇଯିବ କି? ସେ ପେପର ବିକି ଅବଦୁଲ କାଲାମ ହେଇଗଲା, ହେଇଯିବ? ସବୁ ତ ପେପର ବିକି ସେମିତି। ତେଣୁ ଏଥିରେ ସବୁ ଭଗବାନ, ଯିଏ ଭାବୁଥିବେ ଯେ ସିଏ ପାଇଗଲା ମୁଁ ପାଇଲି ନା, ସେଟା ତା କପାଳ ଲିଖନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଅଛି ଯାତ୍ରା ଦୁର୍ଗା ମନ୍ଦିର କ୍ୟାମ୍ପରେ। ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ବହୁତ ପପୁଲାର କଳାକାର, ଆପଣମାନଙ୍କର, ଆମମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ବାବୁଲି ଭାଇ। ଚାଲନ୍ତୁ ତାଙ୍କ ସହିତ ଆମେ ଦିପଦ କଥାବାର୍ତ୍ତା ହେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ମହାନ୍ତି ଓରଫ ବାବୁଲି ମହାନ୍ତି, ସମସ୍ତେ ଯାତ୍ରା ଜଗତରେ ଜାଣନ୍ତି। ମୋ ତରଫରୁ ଆଉ ଆମର ଯାତ୍ରା ଲିଙ୍କ ତରଫରୁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ, ସ୍ନେହ, ପ୍ରେମ, ଭଲ ପାଇବା। ପ୍ଲିଜ୍ ଆମମାନଙ୍କୁ ଟିକେ, ଆମ ଭଳି କଳାକାରମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଆମ ନୂତନ ମିଡ଼ିଆ ଭାଇମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ସବୁ କିଛି ଜିନିଷ ଯାତ୍ରା ବିଷୟରେ ହଉ, ବାହାର ଦୁନିଆ ବିଷୟରେ ହଉ, ଆପଣମାନଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ବି ଚେଷ୍ଟା କରୁଛୁ ସବୁ ଦୁଃଖ ଯନ୍ତ୍ରଣାକୁ ତ୍ୟାଗ କରି ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଭାଇ, ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲେ?
ଯାତ୍ରା ଜୀବନ ମୋର ହେଇଗଲାଣି 15-16 ବର୍ଷ, 16 ବର୍ଷ ପ୍ଲସ୍ ଚାଲିଛି। ତା ଭିତରେ କରୋନା ବି 2 ବର୍ଷ ଗଲା, ତାର ମଝିରେ ବି 2 ବର୍ଷ ଖଣ୍ଡ ଛାଡ଼ି ଦେଇଥିଲି ଇଣ୍ଡଷ୍ଟ୍ରି, ମାନେ ଭଲ ଜାଗା ମିଳୁନଥିଲା ମୋତେ, ମୁଁ ଛାଡ଼ିଦେଲି। ସେଥିପାଇଁ ଜାଗା ଆଉ କ'ଣ କରିବା, ଆମ ଗାଁରେ ବହୁତ ବି କଳାକାର ଅଛନ୍ତି, ତାଙ୍କ ଆଶୀର୍ବାଦରୁ ବିନୋଦନାଥ ବାବୁ ବେବିନା, ଯୋଉଟା ଆମର କୋଣାର୍କରେ ଯୋଡ଼ି, ସିଏ ମୋତେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ତାଙ୍କ ଆଶୀର୍ବାଦରୁ କୋଣାର୍କରେ 5 ବର୍ଷ ରହିଲି, ତାପରେ ଗୌରୀରେ ରହିଲି 2 ବର୍ଷ, ଇଷ୍ଟର୍ଣ୍ଣ ମିଡ଼ିଆରେ ରହିଲି। ତାପରେ ଭଲ ପ୍ଲାଟଫର୍ମ ପାଇଲିନି, ଭଲ ଜାଗା ପାଇଲି, ଯୋଉଠି ଗଲି ଦରମା କୋଉଠି କମ୍ ହେଲା କି ମୋର ଭଗବାନଙ୍କ ଆଶୀର୍ବାଦ ବି ହେଇଥାଇପାରେ। ତ ସମସ୍ତେ ତ ସବୁ କିଛି ଇଚ୍ଛା ପୂରଣ ହେଇଯାଇପାରେନି। ସେଇ ଭାବନା ଭିତରେ 2 ବର୍ଷ ଛାଡ଼ିଦେଲେ, ଦେଖିବା ଭଗବାନଙ୍କ ଡାକରା କେବେ ହବ। ଫିର ବି କଳାକୁ ଭଲ ପାଏ, କଳାକୁ ସମ୍ମାନ କରେ। କିଏ ଆମ ଯାତ୍ରା କଳାକାରକୁ କିଏ ମତେ କହିଲେ ବି ମୁଁ ସହି ବି ପାରେନି। ମୁଁ ସେଥିପାଇଁ ମୁଁ ସବୁବେଳେ ନିଜର ଭାବିକି ଚାଲେ। ଯୋଉମାନେ ବି ଚଳିଛନ୍ତି ସେମାନେ ଜାଣିଥିବେ ମୁଁ ବହୁତ ମାନେ ଆଜ୍ଞା ଏଇଠୁ ତ ଆମେ ବହୁତ ମାନେ ଦାନା ନେଇକି ବଞ୍ଚୁଛୁ, ଆମ ପରିବାରକୁ ବଞ୍ଚଉଛନ୍ତି, ଆମ ପରିବାର କେତେ ଲୋକ ବଞ୍ଚୁଛନ୍ତି ଏଇଠୁ ଦାନା ନେଇକି। ବେଶୀ ଟିକେ ଭଲ ପାଏ। କିନ୍ତୁ ମୋର କେବଳ ଇଚ୍ଛା କ'ଣ ହଉଛି, ଯେତେ ଦୁଃଖ କଷ୍ଟ ଆସୁ, ଯନ୍ତ୍ରଣା ସହିଯିବା, ପଇସା ଟିକେ ମିଳିବା ଦରକାର। ବହୁତ ଅନୁଷ୍ଠାନର ପଇସା ବୁଡ଼ିଗଲାଣି, ହଠାତ୍ ପାର୍ଟି ବନ୍ଦ ହେଇଯାଉଛି। ଭଲ ପ୍ଲାଟଫର୍ମ ପାଇନଥିଲି, ତଥାପି ଠାକୁରଙ୍କ ଦୟାରୁ 3 ବର୍ଷ ହେଲା ବା କରୋନା ପରେ ସାଇ ଦୁର୍ଗା ରହିଥିଲି, 2 ବର୍ଷର ପଇସା ବୁଡ଼ିଗଲା। ତାପରେ ବାଘା ରହିଲି, ବାଘା ଗ୍ରାଣ୍ଡ ମହଲ, ଏବେ ଦୁର୍ଗା ମନ୍ଦିର ଚାଲିଛି। 3 ବର୍ଷ ହେଲା ଠାକୁରଙ୍କ ଦୟାରୁ ଭଲ ଚାଲିଛି। କରୋନା ପୂର୍ବରୁ ବେଳ ଭଲ ସମୟ ନଥିଲା, କିଛି ନାହିଁ, ସବୁ ଭଗବାନଙ୍କ ଇଚ୍ଛା ବୋଲି ଭାବି ନେଇକି ଚାଲିଛି ଚାଲିଛି। ଆଉ ଟଙ୍କା 10 ଟଙ୍କାର ରୋଜଗାର କରୁଥିଲେ ଚଳୁଥିଲେ, 5 ଟଙ୍କାରେ ବି ଚଳିବା। କରୋନା ବେଳେ ରୋଜଗାର ନଥିଲେ ବି ଆମେ ଚଳୁଥିଲେ। ଆଉ ତେଣୁକରି ପ୍ଲିଜ୍ ଆମକୁ ଟିକେ ଆଶୀର୍ବାଦ କରନ୍ତୁ ଆମ ଭଳି କଳାକାରମାନଙ୍କୁ, ଯେମିତି ଆମେ ଆଗାମୀ ଯାତ୍ରା ପିଢ଼ିର କି ଯାତ୍ରା ପିଢ଼ିକି ଟିକେ ବଞ୍ଚେଇ ରଖିବା ପାଇଁ ଟିକେ ସାହାଯ୍ୟ ବି କରିପାରିବୁ ଭାବୁଛି। ଆମ ପରିବାର ବି ପ୍ରତିପୋଷଣ ହେଇପାରିବ ଆମ ପାଇଁ। ଆମ କେତେ ଜଣ, 5 ଜଣ, 7 ଜଣ, କିଏ ଭାଇର ପାଠ ପଢ଼ା, ଗୋଟେ ମାର ମେଡ଼ିସିନ, କୋଉଠି ବୁଢ଼ୀ ମାର ମେଡ଼ିସିନ, କୋଉଠି ଜେଜେମାର ମେଡ଼ିସିନ, କୋଉଠି ଛୁଆଙ୍କ ପାଠ ପଢ଼ା, ସବୁ କିଛି ଆମ ଉପରେ ଡିପେଣ୍ଡ କରେ। ଆମେ ଏହାକୁ ପ୍ରଫେସନ କରୁଛୁ, ଆମକୁ ଟିକେ ଆଶୀର୍ବାଦ ଦୟା କରି। ଭୁଲ ତ ଅଛି, ମଣିଷ ମାତ୍ର କଳାକାର ମାନଙ୍କ ଭୁଲ ଅଛି, ମଣିଷ ଭଗବାନଙ୍କର ବି ଭୁଲ ହେଇଥିଲା, ତ ମଣିଷ ମାନଙ୍କର ଭୁଲ ଅଛି, ଏ ତ ଭଗବାନ ତ ନୁହେଁ। ତେଣୁ ତାଙ୍କୁ ଗାଳି କରିବା ଅପେକ୍ଷା ଯୋଉମାନେ ମା ମାନେ ଗାଳି ଦଉଛନ୍ତି, ଭାଇମାନେ ବି ଗାଳି ଦଉଛନ୍ତି, ମିଡିଆ ଭାଇମାନେ ବହୁତ ଅଛନ୍ତି କହୁଛନ୍ତି, କାହିଁକିନା ଆମେ ଚିନ୍ତା କରିବା ଦରକାର, ଆମେ ଗୋଟେ ଆଙ୍ଗୁଠି କାହାଠୁ ଗଣେଇଲେ ଚାରି ଆଙ୍ଗୁଠି ଆମ ଆଡ଼କୁ ଆସୁଛି।
ତେଣୁ ଭୁଲ ମଣିଷର ହଉଛି, ଆମେ ସଂଶୋଧନ କରିବା, କହିବା ଏଇଟା ଭୁଲ କରୁଛ, ଏଇଟା ସଂଶୋଧନ କରା ଉଚିତ। ହେଲେ କ'ଣ ହବ, ଅଭିଶାପ ହେଇଯାଉଛି। କଳା ବି କେତେ ଏମିତି ପ୍ରଭାବ ପଡ଼ିବା ଦ୍ୱାରା ଯାତ୍ରା, ବହୁତ ଯାତ୍ରା ପ୍ରଡକ୍ସନ ଦେଇପାରୁନାହାନ୍ତି, ହାମ୍ପର ହେଉଛି, ସଂସ୍ଥା ବନ୍ଦ ହେଉଛି, 200 ଲୋକ ବନ୍ଦ ହେଉଛି, ମାଲିକ କୋଟି କୋଟି ଟଙ୍କା ଲସ୍ ହେଇଯାଉଛି। ଗୋଟେ ଗାଡ଼ିର ଡ୍ରାଇଭର ଯଦି ହେଡେକ୍ ନିଏ ତ 100 ଲୋକଙ୍କ ଜୀବନ ଚାଲିଗଲା। ସେମିତି ଯେକୌଣସି ଭୁଲ ହେଉଛି ଆମ ଯାତ୍ରା ଇଣ୍ଡଷ୍ଟ୍ରିର, ତାକୁ ମାନେ ବଡ଼ ଭାଇମାନେ ବଡ଼ ଭଉଣୀମାନେ ହୁଅନ୍ତୁ, କେହି ନା କେହି ତ ଘରର କାନ୍ଧ ଦବାକୁ ପଡ଼ିବ, ନହେଲେ ଘର ଚାଲିବ କେମିତି? ମୋର ଅନୁରୋଧ, ବଡ଼ କଳାକାର ଭାଇ ଭଉଣୀମାନେ ଟିକେ ଅନୁଷ୍ଠାନକୁ କେମିତି ଭଲ ହବ, ଭଲ ଚାଲିବ, କାନ୍ଧ ଦିଅନ୍ତୁ, ଆମମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଯୋଉ କଳାକାର ମାନେ ଉଠି ପାରୁନାହାନ୍ତି ତାଙ୍କୁ ଟିକେ ଉଠେଇ ଦିଅନ୍ତୁ। ମୁଁ ଚାହୁଁଛି ମୋ ଦ୍ୱାରା ଯେତିକି ସକ୍ଷମ ମୁଁ କରୁଛି, ବିଶ୍ୱାସ କର ଠାକୁରଙ୍କ ନିୟମ, ମୋ ଦ୍ୱାରା ଯେତିକି ସକ୍ଷମ କୋଉଠି ହେଇପାରିବ, ଅଲଗା ଅନୁଷ୍ଠାନ ବି ଜାଣିଥିବେ, ଫୋନ କରିକି ମୁଁ କହେ ଏ ଭାଇଟି ଟିକେ ଇଏ କର କହିଲେ କି ଯିଏ ଚିହ୍ନିଛନ୍ତି, ମନେକର ତମେ ଆମକୁ ଚିହ୍ନିଛ।
ଆମେ ଆପଣଙ୍କୁ 2026 2027 ଯାତ୍ରା ପାଇଁ କୋଉଠି ଦେଖିବାକୁ ପାଇବୁ?
26 27 ଆସିଥିଲା, ଗୋଟେ ଦିଟା ଜାଗାରୁ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦରମା ପତ୍ର ପ୍ଲାଟଫର୍ମଟା ମିଳିନି। ଆଉ ଯେ ଦର ପ୍ଲାଟଫର୍ମ ମିଳୁଛି, ଦରମା ନାହିଁ। ମୁଁ 15 ବର୍ଷ ହେଲା ରହିଲିଣି, କମ ସେ କମ ଟଙ୍କା 15 ଲକ୍ଷ ତ ଯଦି ନ ପାଇଲେ ଆମକୁ ଗୋଟେ କଷ୍ଟ ହବ। ଘର ପରିବାର ସବୁ ବଢୁଛି ନା, ଆମ ପାରିଶ୍ରମିକ ମାନେ ଧାନ କାଟିବାରେ ଯେତିକି ପଇସା, ଘର ପ୍ଲାଷ୍ଟର କରିବାରେ ସେତିକି ପଇସା ନୁହଁ, କି ପ୍ଲମ୍ବିଂ କରିବା ସେତିକି ପଇସା ନୁହଁ, କିନ୍ତୁ ଦିନ ସାରା ଖଟଣି ଅଛି। ତେଣୁ ସେଇ ହିସାବରେ ଯେ ଆମେ ଏତେ ଡିମାଣ୍ଡ ତ କରୁନୁ, ଆମକୁ ଖୁସିରେ ପରିଶ୍ରମିକ ଯେତିକି ମିଳିଲେ ଆମେ ହେଇପାରିବ। ଆମେ ସେଇ ଜାଗା ଦେଖୁଛୁ, ଠାକୁରଙ୍କ ଦ୍ୱାରା ଆଜି ଅସୁବିଧା ହେଇନି, ସମସ୍ତଙ୍କ ଆଶୀର୍ବାଦରୁ ଠିକ ଠାକ ଚାଲିଛି।
ନୂଆ କଳାକାର ମାନେ ବହୁତ ଜଲ୍ଦି ପପୁଲାର ହେଇଯାଉଛନ୍ତି, ତାଙ୍କର ସାଲେରୀ ବି ବଢି ଯାଉଛି, ଯିଏ 2 ବର୍ଷ 3 ବର୍ଷ ଯାତ୍ରା ଜଗତରେ ଏଣ୍ଟ୍ରି କରିକି। ତ ଆପଣ 15 ବର୍ଷ କାଳ ଯାତ୍ରା ଜଗତରେ ଅଛନ୍ତି, ଆପଣ କାହିଁକି ସେତେ ପପୁଲାର ହେଇପାରୁନାହାନ୍ତି? ୟା ପଛରେ ରହସ୍ୟ କଣ, କାରଣ କଣ?
କିଛି କାରଣ ଏଇଥିପାଇଁ କହିଲେ ସବୁ ଭଗବାନଙ୍କ ଇଚ୍ଛା। ଆମେ ଯଦି କହିବା କାହିଁକି ପ୍ରଭୁ ରାମଚନ୍ଦ୍ର ବନବାସ ପଳେଇଲେ, କାହିଁକି ସୀତା ମା ଅଗ୍ନିରେ ଜାତ ଦେଲେ ନା, ସବୁ ଭଗବାନ ଯାହାର ଯେତିକି ପ୍ରାପ୍ୟ। ଗୋଟେ ମାର ଯେମିତି 5ଟା ପୁଅ ଆଜ୍ଞା, ସମସ୍ତେ ଡକ୍ଟର ଇଞ୍ଜିନିୟର ହଉଛନ୍ତି କି? ହଉନାହାନ୍ତି। ଚୋର ହଉଛନ୍ତି, ଡକାୟତ। ସେମିତି ସବୁ ଆମର ଏଇ କଳା ସଂସ୍ଥାର ବି ସମସ୍ତେ ଯଦି ଦୈତାରୀ ପଣ୍ଡା କି ସମସ୍ତେ ସୁରେଶ ମୁଣ୍ଡା, ସମସ୍ତେ ବୀରନେତା ହେଇଯିବେନି ନା। ସବୁ ଚା ବିକି କେବେ ପ୍ରଧାନମନ୍ତ୍ରୀ ହେଇଯିବେ? ସିଏ ଚା ବିକି ପ୍ରଧାନମନ୍ତ୍ରୀ ହେଇଗଲେ ହେଇଯିବ କି? ସେ ପେପର ବିକି ଅବଦୁଲ କାଲାମ ହେଇଗଲା, ହେଇଯିବ? ସବୁ ତ ପେପର ବିକି ସେମିତି। ତେଣୁ ଏଥିରେ ସବୁ ଭଗବାନ, ଯିଏ ଭାବୁଥିବେ ଯେ ସିଏ ପାଇଗଲା ମୁଁ ପାଇଲି ନା, ସେଟା ତା କପାଳ ଲିଖନ। ଭଗବାନ ଯାହାକୁ ଯେମିତି ମୁଁ କହିଲି ଗୋଟେ ଏକ୍ଜାମ୍ପଲ ବା କହିଲି, ଚା ବିକି ହେଇଯିବେ କି? ମୁଁ ଯଦି ସବୁ କଳାକାର ହେଇକି ଯେ ପିୟୁଷ ହେଇଯିବେ, ଦୈତାରୀ ପଣ୍ଡା ହେଇଯିବେ ନା ବରୁଣ ଦାସ ହେଇଯିବେ? ତେଣୁ ସେଟା ଉପର ବାଲାଙ୍କର ଆଶୀର୍ବାଦ, ସିଏ ଉପର ଆଶୀର୍ବାଦ ହେଇଥିବ, କିଏ କେତେ ପାଇବ, କିଏ କୋଉ ଜାଗାରେ ବସିବ। ଯଦି ମୋର ଭିକ ମାଗିବାର ଥିବ କେହି ବି ଅଟକେଇ ପାରିବେନି, ଯଦି ମୋର ରାଜ କେହି ବି ଅଟକେଇ ପାରିବେନି। ତେଣୁ ଭଗବାନ ବା ଦର୍ଶେଇକି ଯାଇଛନ୍ତି, ଆମେ କିଏ? ମୁଁ ଭାବେ ମୁଁ ମୋର ଯେତେବେଳେ ବୁଡ଼ି ଯାଇଛି ଟଙ୍କା, ଭାବିଛି ଏଟା ଭଗବାନଙ୍କ ଖୁସି। ଆମେ ଯେମିତି ଝିଣ୍ଟି ପଇଲେ ଭଗବାନଙ୍କୁ ଗାଳି ଦିଅନ୍ତି, ସେମିତି ଆମର ଟଙ୍କାଟା ବୁଡ଼ିଗଲେ ବି ଗାଳି ଦିଅନ୍ତି ନା ନାଇଁ, ପାଟି ବୁଡ଼ିଗଲା ସିଏ ପାଇଯାଉଛି ଅଧିକ, ସିଏ ନା। ଯେମିତି ଗପରେ ବି ଅଛି, କାଉ ଜୀବନ ଭଲ, କୁକୁର ଜୀବନ ଭଲ, ବଗ ଜୀବନ ଭଲ, କିନ୍ତୁ ପୁଣି ବୁଲି ଆସିଲେ ସବୁଠାରୁ ଏଇ ଯେ ମଣିଷ ଜୀବନ, ଆମେ କେତେ କଷ୍ଟରେ ମଣିଷ ଜୀବନ ପାଇଛନ୍ତି। ମୁଁ ଯୋଉ ଟାଇମ୍ ପାଇଁ ଏନ୍ଜୟ କରେ, ସବୁବେଳେ ମେଣ୍ଟାଲି ପଜିଟିଭ ନେବା ଦରକାର। ସୂର୍ଯ୍ୟଙ୍କ କିରଣ ଝାଡ଼ା ଉପରେ ପଡୁଛି, ପାଣି ଉପରେ ବି ପଡୁଛି। ସେ କ'ଣ କହୁଛି ଯେ ମୁଁ ମନ୍ଦିରରେ ପଡୁଛି? କେବଳ ତାଙ୍କ ଗ୍ରହଣ କ'ଣ କରୁଛନ୍ତି? ପଜିଟିଭ ପାଣି। ତେଣୁ ସେ କହୁଛନ୍ତି କି ମୁଁ ମନ୍ଦିର ଉପରେ ପଡ଼ିବି, ଝାଡ଼ା ଉପରେ ପଡ଼ିବିନି। ସେମିତି ଆମେ ମଣିଷ, ଆମେ କଳାକାର, ଆମକୁ ଲୋକ ଦେଖିକି ଶିଖୁଛନ୍ତି, ଆମେ ଏମିତି ଆଡ଼ଭାଇସ୍ ଦେବା ଦରକାର। ମୁଁ କିଛି କିଏ ଅଧିକ ପାଇଗଲା, ମୋ ଜୁନିୟର ବା ଅଛନ୍ତି, ଆସୁଛନ୍ତି, ହାପିକର ହଉ କି ଆମର ଗୁନୁ ହଉ, ଗୁନୁ ମାମା ହଉ, ବହୁତ କମଲ ବାବୁ ହଉ କି ସଞ୍ଜୀବ ବାବୁ କି ଆମର ରୁଦ୍ର ବାବୁ, ଏସବୁ ଯୋଉ ଭାଇମାନେ ଅଛନ୍ତି ଆମ ସାଙ୍ଗରେ ଥିଲୁ, କିଏ ବଦଳ ତାଙ୍କ ପ୍ରାପ୍ୟ ସେ ପାଇଲେ। କାହିଁ ସେ ପିୟୁଷ ହେଇଗଲେ? ମୁଁ ଯେ କହିଥାନ୍ତି ପିୟୁଷ ତମ ପଛରେ ଆସିକି ଏତେ ପଇସା ପାଇଗଲେ ପିୟୁଷ ବାବୁ, ସେଇଟା ଠିକ ନୁହେଁ, ସେଇଟା ଭଗବାନଙ୍କର କପାଳ। ଯିଏ ଯେତିକି ପାଇବାର ଥିବ ସେ ନିଶ୍ଚୟ ପାଇବ, ଏଇଟା 100। ଯୋଉମାନେ ବି ଦେଖୁଥିବେ ସେ ଜାଣୁଥିବେ କି ତମ ମନକୁ ପଚାରୁଥିବ, କିଛି କେହି କିଛି କରିପାରିବେ ନାହିଁ। 24 ବର୍ଷ ସରକାର ତ ବଦଳିଲା, କିଏ ଭାବିଥିଲେ କି? ସେଠି ମାନେ ସେଠି କେତେ ତର୍ଜମା ଅର୍ଜମା ହଉଛି, ଫିର ବି କେହି ଗ୍ୟାରେଣ୍ଟି ଦେଇପାରିଲେ କି? ଉପର ବାଲା ସିଏ କରିବେ, ଆମେ ମଣିଷ ତ କିଛି। ମୋ ପ୍ରାପ୍ୟରେ ଯଦି କାଲି ସକାଳେ କୋଟିଏ ଟଙ୍କା ପାଇବାର ଥିବ ଦରମା, କେହି ଅଟକେଇ ପାରିବେନି। ମୋର ଯଦି ନ ପାଇବାର ଥିବ କେହି ମତେ ଦେଇଦେବେନି। ମୁଁ ଏଇଆ ଭାବିଛି।
ଯାହାହେଲେ ବି ଆପଣ ଏଇଟା ଉପର ମନରେ କହୁଛନ୍ତି କି ଭିତର ମନରେ କହୁଛନ୍ତି, ମୁଁ ତ ଜାଣିପାରୁନି। ଯାହାହେଲେ ଟିକେ କଷ୍ଟ ଲାଗୁଥିବ।
ଯାହାହେଲେ ଟିକେ କଷ୍ଟ ଲାଗୁଥିବ।
ମଣିଷ ତ କଷ୍ଟ ଅଛି, କିନ୍ତୁ ମୋ ମେଣ୍ଟାଲିଟି, ମୋ ସାଇକୋଲୋଜି ହଉଛି ଏଇଆ। ମୁଁ ମୋ ଯିଏ ବି ଚଳିଛନ୍ତି ସେ ଜାଣିଛନ୍ତି, ସେ ଭଲ ଭାବେ ଜାଣିଛନ୍ତି, ମୋ ପାଖରେ ଯେତିକି ଟଙ୍କା ଥିବ ମୁଁ ଖର୍ଚ୍ଚ କରିଦିଏ। ଯାହା ଥିବ ମୋ ପାଖରେ। ଯେଉଁମାନେ ଚଳିଛନ୍ତି, ମୋ ପରିବାର ବି ଶୁଣୁଥିବେ, ଦେଖୁଥିବେ, ସେମାନେ ବି ଜାଣିଛନ୍ତି ମୁଁ ଲାଇଫଟାକୁ ପ୍ରତ୍ୟେକ ମୁହୂର୍ତ୍ତ ଏନ୍ଜୟ କରେ, ଯେତିକି ପାରେ ପରିବାର ପାଇଁ ଏନ୍ଜୟ କରେ, ମୋ ପାଇଁ ମୁଁ ସାଟିସ୍ଫାଏ। କାହିଁକି ନା ମୁଁ ଥରେ ଭାବେ, ମୁଁ ସାଧାରଣ ଗ୍ରାଜୁଏସନ୍ କରୁଛି, ମୁଁ ଖଟିଥିଲେ 8 ଘଣ୍ଟା ଖଟିଥାନ୍ତି, ଘର ଭଡ଼ା ଦେଇଥାନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଇଥାନ୍ତି, ଘରକୁ ଘର ରୁମ୍ କ୍ୱାର୍ଟରକୁ ହେଇଥାନ୍ତି। ମୁଁ ବି ନିଜେ କରୋନା ବେଳେ କରିଛି କାମ। ଚିନ୍ତା କରନ୍ତୁ, 12 ଘଣ୍ଟା ଡ୍ୟୁଟି କଲେ, 8 ଘଣ୍ଟା ଡ୍ୟୁଟି କଲେ, ମୁଁ ଗ୍ରାଜୁଏସନ୍ କେତେ 30-40 ହଜାର, ଏଠି ବା 1,20,000 ବା 12 ଲକ୍ଷ ଦରମା ହେଲାଣି, ବୁଝିପାରୁଛନ୍ତି? 15 ଲକ୍ଷ, 12 ଲକ୍ଷ, 15। ଥରେ ଭାବନ୍ତୁ, ଗୋଟେ ଆଇଏଏସ୍ ଅଫିସର କେତେ ହେଡେକ୍, କେତେ ଟେନସନ୍, ଆମେ କ'ଣ ନେଉଛନ୍ତି, ସେଇ ତୁଳନା ମୁଁ ଭାବି ଦେଇଛି ନା ମୋର ପ୍ରାପ୍ୟ ଏତିକି। କାହିଁକି ନା ମୁଁ 8 ଘଣ୍ଟା ତ ବହୁତ ଲୋକ ଡ୍ରାଇଭର ବି 8 ଘଣ୍ଟା ଖଟୁଛି, ସେତିକି ପ୍ରାପ୍ୟ। ଆଇଏଏସ୍ ଅଫିସର 8 ଘଣ୍ଟା ଖଟୁଛି, ସେତିକି ନା ଭଗବାନ କାହିଁକି ଆଶୀର୍ବାଦ। ଏଟା କିଛି ମୁଁ ମୋ ସତ କହୁଛି, ମାନେ ହୃଦୟ ସହକାରେ କହୁଛି, ମୁଁ ଭାବେ ମୋର ଏଠିକି ପ୍ରାପ୍ୟ, ମୋର ବୁଡ଼ି ଯାଉଛି, ମୁଁ ପାଉନି, ତା ଭାଗ୍ୟରେ ପ୍ରାପ୍ୟରେ ଅଛି, ପାଉଛନ୍ତି। ଏଇଟା ମୋ ମେଣ୍ଟାଲିଟି, ମୋ ସାଇକୋଲୋଜି ହେଲା କି?
ଆପଣ ଅଛନ୍ତି 2025-26ରେ ଯାତ୍ରା ଦୁର୍ଗା ମନ୍ଦିରରେ, କେତେଟା ନାଟକରେ ଆପଣ ଅଭିନୟ କରୁଛନ୍ତି ଆଉ କେତେଟା ନାଟକ ଆପଣଙ୍କର ଅଫ୍ ଅଛି?
ଚାରି ଖଣ୍ଡ ନାଟକ ଆମର ଦୁର୍ଗା ମନ୍ଦିରରେ ହେଇଛି, ଯାତ୍ରା ଦୁର୍ଗା ମନ୍ଦିରରେ ତିନି ଖଣ୍ଡ ପାଇଛି। ଫାର୍ଷ୍ଟ ନାଇଟ୍ ମୁଁ ଅନାଥ ତୁ ଜଗନ୍ନାଥ କରୁଛି, ସେକେଣ୍ଡ ନାଇଟ୍ ଅପରେସନ ସିନ୍ଦୁରରେ କରୁଛି, ଛାତି ଭିତରେ ସାଥିର କଥା ବି କରୁଛି ଆଜିର ନାଟକ। ଆଉ ମୁଁ କାହାଣୀ ରାଇଜରାଣୀ ନିହାର ସାର୍ଙ୍କର ଆଉ ବଳିଆ ସାର୍ଙ୍କର ସେ ନାଟକରେ ଆମର ଅଫ୍ ତିନି ଖଣ୍ଡ କରିছে। ସାର୍ଙ୍କର ହେଲା ପଛରେ କରିପାରିବା ସୁଯୋଗ ନାହିଁ। ଭାରି ଇଚ୍ଛା ଥିଲା କରିବା ପାଇଁ, ବଳିଆ ସାର୍ଙ୍କର ସାଙ୍ଗରେ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ତ ଯାହା ମ୍ୟାନେଜମେଣ୍ଟ ଡିସିସନ୍ ନେଲେ ସେଇ ହିସାବରେ ଅଫ୍ ନେଇଛି। ଆଉ କିନ୍ତୁ ଯାହା ବି ଅଛି ଭଲ ଅଛି ଆମ।
ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ ଆପଣ ଗୋଟେ ଦୁଃଖଦାୟକ ଗୋଟେ ସଂଳାପ ଟିକେ ଶୁଣେଇଦେବେ ବଢିଆ ମାଗାରେ, ଯେମିତି ଦର୍ଶକ ଶୁଣି ଆପଣ ଅଭିନୟ ସେ କାନ୍ଦି ପକେଇବେ।
ତଥାପି ପୂର୍ବ ନାଟକ ମନେ ନାହିଁ, ଏଇ ନାଟକ ଛାତି ଭିତରେ ସାଥିର କଥା, ଆଉ ସେଇଥିରେ ମୁଁ ଟିକେ ବର୍ତ୍ତମାନ ତ ମ୍ୟୁଜିକ୍ ଫ୍ୟୁଜିକ୍ ନାହିଁ ନା, କିଛି ଭଲ ଲାଗିବନି, ସିନ୍ ଉପରେ ଆସିଲେ ଭଲ ଲାଗେ। ତଥାପି ମୋ ସାଙ୍ଗକୁ ମୋ ଭଉଣୀକି ଛାଡ଼ିକି ଯାଇଥିଲି ଯେ ମୁଁ ଜେଲ୍ ଚାଲି ଯାଉଛି ତୋ ପାଇଁ, କାରଣ ସେ ଯେଉଁ ମର୍ଡ଼ର କରିଥିଲା ସେ ମର୍ଡ଼ରକୁ ମୋ ମୁଣ୍ଡ ଉପରକୁ ନେଇଗଲି, ଜେଲ୍ ଚାଲି ଯାଉଛି, ମୋ ଭଉଣୀକି ତୁ କଷ୍ଟ ଦେବୁନି, ଛାଡ଼ିବୁନି, ତା ମନରେ କେବେ ଆଘାତ ଦେବୁନି। ତାକୁ କହିକି ଯାଉଛି, ପୁଣି ଆସି ପୁଣି ଫେରୁଛି। ଆସୁଛି ସତ୍ୟବାବୁ, ଆସୁଛି ସତ୍ୟବାବୁ, ଆସୁଛି ଲଗ୍ନା। ସତ୍ୟବାବୁ, ସତ କଥାଟା କେହି ନ ଜାଣିଲେ ବି ସତ କଥାଟା କ'ଣ ତମେ ଭଲ ଭାବରେ ଜାଣିଛ। ବିଚାରରେ ମତେ ଯଦି ଫାଶୀ ହେଇଯାଏ, ମୁଁ କଦାପି ମନ ଦୁଃଖ କରିବିନି ସତ୍ୟବାବୁ, କଦାପି ମନ ଦୁଃଖ କରିବିନି। କାହିଁକି ଜାଣିଛ? କାହିଁକି ନା ମୋ ଭରସା, ମୋ ବିଶ୍ୱାସକୁ ଆଜି ତମ ହାତରେ ଟେକି ଦେଇ ଯାଉଛି, ତମକୁ ହାତ ଯୋଡୁଛି, ନେହୁରା ହଉଛି ସତ୍ୟବାବୁ, ମୋ ଲଗ୍ନ ମନରେ କେବେ ବି କଷ୍ଟ ଦବନି, ମୋ ଲଗ୍ନକୁ କେବେ ବି ତମ ପାଖରୁ ଦୂରେଇ ଦବନି। ମୁଁ ତମ ହାତ ଯୋଡ଼ିକି ଯାଏ ସତ୍ୟବାବୁ। ମୋ ଭରସା, ମୋ ବିଶ୍ୱାସରେ, ମୋ ଭରସା ବିଶ୍ୱାସର ଅମୃତ କୋଡ଼ିଆ ଭିତରେ ତମେ ଏମିତି ଭାବରେ ଅବିଶ୍ୱାସର ବିଷ ମିଶେଇ ଦେଲ, ଏମିତି ଭାବରେ ଅବିଶ୍ୱାସର ବିଷ ମିଶେଇ ଦେଲ। ଠିକ କରିଛ ସତ୍ୟବାବୁ, ଠିକ କରିଛ ତମେ। ହେ ସତ୍ୟବାବୁ, ତୋର ମନେ ଅଛି, ତମର ମନେ ଅଛି ସତ୍ୟବାବୁ, ସେଦିନ ତମେ କରିଥିବା ଦୋଷକୁ ମୁଁ ମୋ ମୁଣ୍ଡ ଉପରେ ଲଦି ଦେଇ ମୁଁ ଜେଲ୍ ଚାଲି ଯାଇଥିଲି। ତମ ଡାଡି ମତେ ମାଡ଼ ମାରି ଲହୁ ଲୁହାଣ କରିଥିଲେ, ମୁଁ ସବୁ କିଛି ସହିଯାଇଥିଲି କେବଳ ତମରି ପାଇଁ, ମୋ ଭଉଣୀର ଟିକକ ଖୁସି ପାଇଁ। ମୋ ସବୁ କିଛି ସହିଯିବାର ଫଳ ତମେ ଠିକ ଭାବରେ ସୁଝି ଦେଇଛ। ଠିକ କରିଛ ତମେ। ଏ ସତ୍ୟ ବାବୁ, ମଣିଷ ଦେହରେ ଚାଦର ଘୋଡେଇ ଦେଇ ତାକୁ ମୃତ ବୋଲି ଘୋଷଣା କରିଦେଲେ ସେ କଣ ମୃତ ହେଇଯାଏ? ଯୋଉ ମଣିଷ ଜୀବନ ସାରା ଦୁଃଖ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହେଇ ବଞ୍ଚି ରହେ, ସେ କଣ ମୃତ ନୁହେଁ? ଏ ଜୟଦେବ ମହାନ୍ତି ଆଜି କେବଳ ତମରି ପାଇଁ ଗୋଟେ ହାଫ ଡେଡ୍ ମଣିଷ ପାଲଟି ଯାଇଛି, କେବଳ ତମରି ପାଇଁ ସତ୍ୟବାବୁ।
ଏ ଜୟଦେବ ମହାନ୍ତି ଆଜି ଗୋଟେ ହାଫ୍ ଡେଡ୍ ମଣିଷ ପାଲଟି ଯାଇଛି। Half dead. ଠିକ କରିଛ।
ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର।
ମନେ ପଡୁନି ନା, ମନେ ପଡୁନି। ସିନ୍ଟା ସେପଟରେ ଅଛି, କାନରେ ଟିକେ ଅଛି। ନିରଳା ବେଳେ ଦିନ ବେଳେ ହେଇଥିଲା ଟିକେ ଭଲ, ମନେ ପକେଇ ହେଇଥାନ୍ତା। ତାପରେ କ୍ୟାଚିଂଟା ବି ହେଲେ ହବ ଦରକାର। ଚେଷ୍ଟା କରୁଛି ଭଲ କରିବା ପାଇଁ, ତେଣୁ ଆଶୀର୍ବାଦ ଟିକେ ମିଳିଲେ ଭଲ।
ଆପଣଙ୍କ ସବୁଠାରୁ ଭଲ ନାଟକ କୋଉଟା, ଯୋଉଟା ଆପଣଙ୍କୁ ସାଟିସ୍ଫାକ୍ସନ ଦେଇଛି, ଏଇ ନାଟକରେ ମତେ ଦର୍ଶକମାନେ ଜାଣିଲେ?
ମୋର ପ୍ରଥମ କୋଣାର୍କ ଗଣନାଟ୍ୟର ଗୋଟେ ନେଗେଟିଭ ପୋଲିସ ଅଫିସର କରୁଥିଲି, ଜମେଶ ବାର୍ତ୍ତା, ବିନୋଦ ସାର୍ଙ୍କର ଅନ୍ତୋଜାଙ୍କର ନାଟକ, ବିନୋଦ ସାର୍ଙ୍କ ଜମେଶ ବାର୍ତ୍ତା ନେଗେଟିଭ। ସେଇଟାରେ ମୁଁ ଜାଣିଲେ ଗୋଟେ କଳାକାର ବୋଲି, ବାବୁଲି ମହାନ୍ତି ବୋଲି ଜାଣିଲେ। ତାପରେ କୁରୁକ୍ଷେତ୍ର ନାଟକରେ ସେତେବେଳେ ମାଓବାଦୀଙ୍କ ଉପରେ ହେଇଥିଲା, କ'ଣ ଆମର ଦୈତାନନା ସେତେବେଳେ ଥିଲେ ବିନୋଦ ଆଜ୍ଞା। କୁରୁକ୍ଷେତ୍ର, ସେଥିରେ ନେଗେଟିଭ ଚରିତ୍ର ଗୋଟେ ସରପଞ୍ଚର ପୁଅ କରୁଥିଲି। ସେଇଠି ଦିଟା ନାଟକରୁ ତାପରେ ମତେ ଜାଣିଲେ। ତାପରେ ଅଲଗା ନାଟକ କୋଣାର୍କରେ କରିଛି। କାଲି ରାତିରେ କୋଉଠି ଥିଲ କରିଛି, କଙ୍କାଳ କୋଠି, ଅଛୁଆଁ ମଣିଷ, ଆଉ ଆପଣଙ୍କର ଅମାବାସ୍ୟାର ଚନ୍ଦ୍ର, କିଏ ହୀରା କିଏ ମୋତି ମାଣିକ୍ୟ, କଇଁଚି କାକୁଡ଼ି ନଳିତା ବିତା କରିଛି। ମୁଁ ଆସି ସାରିଲା ପରେ ସୁଟିଂ ହେଇଛି, କିନ୍ତୁ ମୁଁ ସେଇ ଦିଟା ସୁଟିଂ କରିଥିଲି। ସେଇ ଦିଟାରେ ବି ସେତେବେଳେ ଭଲ ନା ର୍ୟୁମର ଥିଲା, ଆଉ ସେଇଟାରୁ ଜାଣିଲେ। ତାପରେ ବାଘା ଯତୀନ ସଚିଦାନନ୍ଦର ହେ ଈଶ୍ୱର ଆରଜନକୁ ନାରୀକର, ହର ସାରଙ୍କର, ସେଥିରୁ ବି ଜାଣିଲେ। ରାତ୍ରିର ତାତି ନାଟକ, ଆଉ ଇଷ୍ଟର୍ନ ଭାଲଟରେ ଅଢ଼େଇ ଅକ୍ଷର ପ୍ରେମ, ସରକାର ମତେ ଫାଶୀ ଦିଅ, ସେ ନାଟକ ଦିଟା।